ଏପଟେ ଦେଖନ୍ତୁ, ହଁ, କେମିତି ଦେଖୁଛନ୍ତି, କ'ଣ ହେଇଥିଲା ଘଟଣା, କ'ଣ ସବୁ ଆଉ କହିବେ?
ହଁ, ଶୁଣନ୍ତୁ ଆଜ୍ଞା, ମୁଁ ଥିଲି ଗଙ୍ଗନଗରରେ। ଯେ ଖବର ପାଇଲି ଯେ ଝିଅଟା ଆକ୍ସିଡେଣ୍ଟ ହେଲା ବି ଖବର ପାଇଲି।
ହଁ, ଗଙ୍ଗନଗର, ଭୁବନେଶ୍ୱର ଗଙ୍ଗନଗର ଯାଇଥିଲେ, କାମରେ ଯାଇଥିଲେ ଆପଣ।
ଭୁବନେଶ୍ୱର ଗଙ୍ଗରେ କାମ କରୁଛି। ହଁ, ଖବର କି 11:15 ସୁଦ୍ଧା ମୁଁ ପାଇଛି, 11ଟା ଭିତରେ ପାଇଛି, 11:15 ଭିତରେ ହେବ ଯେ ଝିଅ ଯାଇଥିଲା ଏଇଠିକି, ଆମର କାଜ ପାଖରେ ଆକ୍ସିଡେଣ୍ଟ ହେଇଛି।
ଖବର କେତେବେଳେ ପାଇଲେ ମଉସା ଆପଣ? ହଁ, ଆଜ୍ଞା, ହଁ
ତାପରେ ମୁଁ ସେଇଠୁ ବୁଝିଲି, ମୁଁ ସେଇଠୁ ପୁରା ପିଚକା ଭଳିଆ ଆସ୍ତେ ମାନେ ଇଏ ଗାଡ଼ି ଚଲେଇକି ଆଇଲି।
ଆଜ୍ଞା।
ମୁଁ ଆସି ପହଞ୍ଚିଲା ବେଳକୁ ଏଠି ଖବର ପାଇଲି ଯେ ଝିଅ ଗଣିଆରି ହାଇଟେକ୍।
ଏ କେତେ ସମୟରେ ମଉସା ହେଲା ଘଟଣାଟା? ଆପଣଙ୍କ ଝିଅ ତ ବିପଦ।
କେତେ ସମୟରେ ମୁଁ ତ 11:30 11:15ରେ ମୁଁ ତ ଖବର ପାଇଲି।
ଆଜ୍ଞା,
ସିଏ କୁଆଡ଼େ ଯାଇଛି 10ଟା 10:30 ବେଳକୁ ସେ ଯାଇଛନ୍ତି।
ଆଚ୍ଛା, ଗୋଟେ କଥା, ଆମେ ଏତେ କଥା ପଚାରିବା କଥା ନୁହଁ, କିନ୍ତୁ ଝିଅ ତ ସେ ଯାହା କରୁନା ନରେ, ସେ ଝିଅ କୁଆଡ଼େ ଯାଇଥିଲେ ତାଙ୍କ ସାଙ୍ଗ ସହିତ?
ହୁଁ ହୁଁ ଯାଇଥିଲା ସେ ସାଙ୍ଗ ସହିତ ଯାଇଥିଲେ, ତା ମାଉସୀ ଘରକୁ ଯାଇଥିଲା ସେ।
ମାଉସୀ ଘରକୁ ନା କୁଆଡ଼େ?
ହଁ, ତା ସାଙ୍ଗର ମାଉସୀ ଘରକୁ,
କୋଉ ଗାଁକୁ? ସାଙ୍ଗର ମାନେ ଆପଣଙ୍କ ଝିଅର ସାଙ୍ଗର ମାଉସୀ ଘରକୁ ଆପଣ ଝିଅ ଯାଇଥିଲେ।
ସାଙ୍ଗର ମାଉସୀ ଘରୁ। ହଁ, ଯାଉଥିଲା ସେ ପିଲାଟି।
ସେ ସମୟରେ ବାଟରେ ଏମାନେ ଏ ଯେଉଁ ସୌମ୍ୟରଞ୍ଜନ ଆଉ ଯେଉଁ ସାଙ୍ଗ, ଏମାନେ କ'ଣ କଲେ?
ଏମାନେ ଦେଖ, ମୁଁ ସେଟା ଦେଖିନି କି ଜାଣିନି, ମୁଁ ମୂଳରୁ ଜାଣିନି ସେ ବିଷୟରେ, କାରଣ ଦେଖିନି ସେ। ମୁଁ ଆଇଲାକୁ ଯେ ଖବର ପାଇଲି ଯେ ହାଇଟେକ୍ରେ ଅଛି। ଆମେ ହାଇଟେକ୍ରେ ତାକୁ ଟ୍ରିଟମେଣ୍ଟ କରି ପୋଲିସ ଥାନାରେ ଏଫଆଇଆର୍ ଲେଖିକି ଆଇଲି। ମୋର ଏତିକି କରିଛି। ମୁଁ ସେ ଷ୍ଟେପ୍ ଉପରକୁ ଯାଇନି, ସେ ଜାଗା ଉପରକୁ ଯାଇନି କି ମୁଁ ଦେଖିନି, ଖୋଲା କଥା।
ହଁ, ତ ବର୍ତ୍ତମାନ ଆପଣ ପୋଲିସକୁ କ'ଣ କହିବା ପାଇଁ ଚାହିଁବେ? ଆଉ କ'ଣ ନ୍ୟାୟ ମାଗିବେ ନା କ'ଣ ଆଉ?
ନିଶ୍ଚିତ ଆଜ୍ଞା। ଆଉ ଯେଉଁ ସ୍ଥାନୀୟ ଲୋକମାନେ ତାକୁ ଅପୋଜ କରିଛନ୍ତି, ତାଙ୍କର କିଭଳି ଇଏ ହେବ, ସେମାନେ ଭଲ ପାଇଁ କି କୁହନ୍ତି। ଆଜିକାଲି ନାରୀ ସୁରକ୍ଷା ନୁହନ୍ତି, ଯେହେତୁ ଦିନ ଦ୍ୱିପହରେ 10ଟା 10:30 ବେଳେ ଯଦି ଗୋଟେ ମାନେ ଆସିକି ଗୋଟେ ପିଲାଟି ଆସିକି ତାଙ୍କୁ ବାଡ଼ିଆ ବାଡ଼ି କରି ଫୋପାଡ଼ି ଦେଇଥିଲା। ଆମ ଝିଅ ସେନ୍ସଲେସ୍ ହେଇଥିଲା ସେଇ ଟାଇମ୍ରେ। ଯିଏ କହୁଛି ବାପା ମୁଁ ସେ ହଁ, ତାର ମଧ୍ୟ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି ଆଜ୍ଞା, ସବୁ ମାନେ ଫ୍ରାକ୍ଚର ହେଇଛି ଆଜ୍ଞା ତା ଆଣ୍ଠୁ ଫାଣ୍ଠୁ।
ଆପଣଙ୍କ ଝିଅର ଯେଉଁ ସାଙ୍ଗ, ତାର କ'ଣ ଅବସ୍ଥା ହେଇଥିଲା? ଏମାନେ କ'ଣ ଯେଉଁ ସୌମ୍ୟରଞ୍ଜନ ଯିଏ କହୁଛି, ଏ କ'ଣ ଗାଡ଼ିରୁ ପଛରୁ ବାଡ଼େଇଲା ନା କ'ଣ କଲା?
ସେ ଆଗପଟୁ ବୁଲିକି ଆସି, ମୁଁ ଶୁଣିବା କଥା ଯେ ଆଗପଟୁ ଗୋଟେ ବୁଲିକି ଆସି ତାକୁ ଗୋଇଠା ମାରିଛି।
କ'ଣ କୁହାଯାଉଛି ଯେ ଚର୍ଚ୍ଚା ଚାଲିଛି ଯେ ସୌମ୍ୟରଞ୍ଜନଙ୍କ ସହିତ ଆପଣଙ୍କର କ'ଣ ଚିହ୍ନା ପରିଚୟ କିଛି ଥିଲା?
କିଛି ନାହିଁ ଆଜ୍ଞା, ସିଏ ଝିଅ ତାକୁ ଚିହ୍ନେ ନା, ସେ ସୌମ୍ୟରଞ୍ଜନ ତାକୁ ମଧ୍ୟ ଚିହ୍ନେ ନାହିଁ, କେହି କାହାକୁ ଚିହ୍ନେ ନାହିଁ।
ହଁ ଆଜ୍ଞା,
କ'ଣ ହେଇଛି, ସେ କେମିତି ନିଶା ଖାଇଥିଲା କି କ'ଣ ଖାଇଥିଲା କି କ'ଣ, ସେଗୁଡ଼ା ଆମେ କିଛି ଜାଣିନୁ, କିନ୍ତୁ କେହି କାହାକୁ ଚିହ୍ନି ନାହାନ୍ତି। ଆମ ଝିଅ ସେ ଭିତରକୁ ଜମା ଜାଣିନି।
ଆଚ୍ଛା, ତାଙ୍କ ସହିତ ଆପଣ ସୌମ୍ୟରଞ୍ଜନ ପରିବାର ସହିତ ପରିଚିତ କେବେ ନୁହଁ?
ଏଇ ତ କଥା। କେବେ ପରିଚିତ ହେଇନି ମୁଁ, କେବେ ନା, ମୋ ଜୀବନ ତାକୁ ଦେଖିନି କି ମୋ ଝିଅ ବି ଦେଖିନି।
ସେ କ'ଣ ଜିମ୍ କରିଛନ୍ତି ବୋଲି ଆପଣ
ଆଉ ମୁଁ ଶୁଣିବା କଥା ଆଜ୍ଞା, ମୁଁ ଜାଣିନି ଭଲ ଭାବରେ, ମୁଁ ତା ରିପୋର୍ଟ ଦେଖିଛି ନା କ'ଣ ଦେଖିଛି, ସେ କ'ଣ କରୁଛି ପ୍ରଫେସନାଲ ମୁଁ ଜାଣିନି, ଶୁଣିବା କଥା।
ଆଜ୍ଞା, ମାନେ ଆପଣ ତାଙ୍କୁ କେବେ ଚିହ୍ନି ବି ନାହାନ୍ତି?
ନା,
ଘଟଣା ଘଟିଲା ପରେ ଆପଣ ଥାନାରେ ଝିଅର ବାପା ହିସାବରେ କ'ଣ କ'ଣ ସବୁ ଏଫଆଇଆର୍ ଦେଇଛନ୍ତି, କ'ଣ ପୋଲିସକୁ କ'ଣ ଅନୁରୋଧ କରିଛନ୍ତି ଆପଣ?
ଏଫଆଇଆର୍ ଦେଇଛି, ଏଫଆଇଆର୍ ଏଇ ତ ମୁଁ କହିଛି ଆଜ୍ଞା, ଏମିତି ଏଇ ଟାଇପ୍ର ଯେ ଝିଅଟିଏ ଯାଉଥିଲା, ତାକୁ ଯେଉଁ ପ୍ରକାର ଟର୍ଚରିଂ କରାଗଲା, ତା ପ୍ୟାଣ୍ଟ ସାର୍ଟ ଫାଡ଼ି ଦେଇଛି, ସେ ସବୁ ସେ ଟୋକାଟି ଫାଡ଼ି ଦେଇଛି, ତା ମୁହଁରେ ପିନ୍ଧିଥିଲା ନିଶାରେ ସେ ଅନୁମାନ, ନିଶା ନଥିଲେ ଏମିତି ଲୋକ କାହିଁ କରିବ?
ମାନେ ନିଶାରେ ଥିଲେ ନା କ'ଣ ଆକ୍ଚୁଆଲି?
ନିଶ୍ଚିତ ସେ ଥିବ। କାରଣ ତା ମୁହଁ ମୁଖାଟା ଯେଉଁ ପିନ୍ଧି, ଯେଉଁ ରୁମାଲ ଯେଉଁ ଓନିଟା ଯେଉଁ ଭିଡ଼ିଥିଲା ତାକୁ ଭିଡ଼ି ଦେଲା, ତା ପ୍ୟାଣ୍ଟ ଫାଡ଼ି ଦେଇଛି, ଏଇ ଜିନିଷ ଗୁଡ଼ା ସେ କରିଛି।
ମାନେ ବଳାତ୍କାର ପାଇଁ ଉଦ୍ୟମ କରିଛନ୍ତି,
ବଳ ତାକୁ ସେଇ ଟାଇପ୍ର ଆଗ କୁହାଯିବ ନା ଆଉ କ'ଣ, ଫାଡ଼ି ଦେଇଛି ସେଇ ସବୁ।
ଆପଣ ଅଭିଯୋଗ ଥାନାରେ କ'ଣ ଲେଖିଛନ୍ତି ଆକୁରେଟ୍?
ଆଜ୍ଞା ଏଇ ଜିନିଷ କହିଛି ଆଉ ମାନେ ଯେ ସବୁ ଅସାଧ ଆଚରଣ କରିଛି ଆଉ ଏଇ ତ କଥା ଆଜ୍ଞା।
କରୁଛି। ଆଜ୍ଞା, ଜଣେ ଚିହ୍ନିନି ଜାଣିନି, ଜଣେ ରାସ୍ତାରେ ଯାଉଛି, ଶୁଣନ୍ତୁ, ଜଣେ ରାସ୍ତାରେ ଯାଉଛି, ଆକ୍ସିଡେଣ୍ଟ ଅଲଗା କଥା, ଅସ୍ତ୍ରାଚଳ ଅଲଗା କଥା।
ନା ସାରଦ ନା ରାସ୍ତା ଉପରେ କୌଣସି ଇଏ କରିଦେବ।
ଆକ୍ସିଡେଣ୍ଟ ହେଲା ପରେ ଜଣେ ପଡ଼ିଗଲା କି ଖଣ୍ଡିଆ ଖାବରା ହେଲା, କିନ୍ତୁ ଅସ୍ତ୍ରାଚଳ ସେ ପୁଣି କେମିତି ଗଲା, ହେଲା ନାଇଁ?
ହଁ, ଆକ୍ସିଡେଣ୍ଟ ଓଲଟା ସେ ରୋକିକି କାହିଁକି ସେ ଭିଡ଼ିଲା?
ଘଟଣା ଭିତରେ କ'ଣ ରୁଚି ରହିଛି ରହସ୍ୟ?
କିଛି ନାହିଁ, ସେ ବୋଧେ ସେ ମୁଣ୍ଡ ତା କାମ କରୁନି କି କ'ଣ, ସେ ଇଏ ହେଇଛି କଥା ଆଉ କ'ଣ।
ଆଜ୍ଞା,
ତା ମୁଣ୍ଡ ଟିକେ କାମ କରିଥାନ୍ତା, ସେ ଜାଣିପାରନ୍ତା, ଚିହ୍ନି ପାରନ୍ତା, ତାହେଲେ ସେ କାହିଁକି ଇଏ ହୁଅନ୍ତା? ଜାଣିଥାନ୍ତା ଏଇ ଲୋକଟା ମୁଁ ଚିହ୍ନା ପରିଚୟ ନୁହଁ, ମୁଁ କାହିଁକି ଇଏ କରିବି? ହଁ, କି ଚିହ୍ନା ପରିଚୟ ଥିଲେ ସିନା କରନ୍ତି।
ଆଚ୍ଛା, ସୌମ୍ୟରଞ୍ଜନ ଗାଁ ଯେଉଁ ଅଲଟପୁର ପାଖରେ କୁହାଯାଉଛି ମଙ୍ଗଳପୁର, ଆପଣ ମଙ୍ଗଳପୁର ଗାଁକୁ ଜାଣିଛନ୍ତି?
ମୁଁ କେବେ ଯାଇନି କି ସେ ଏରିଆକୁ କେବେ ଯାଇନି।
ସେ ଗାଁକୁ ଯାଇଛନ୍ତି କେବେ?
ନା, କ'ଣ କାମ ଥିବ ଯେ ମୁଁ ସିଆଡ଼େ କାହିଁ ଯିବି? ମୋର କାମ ଗଙ୍ଗନଗରରେ। ମୁଁ ଆଜ୍ଞା ଗୋଟେ ଛୋଟକାଟିଆ ମିସ୍ତ୍ରୀଟିଏ, ମିଠା କାମ କରେ, ମୁଁ କାହିଁ ସେ ଗାଁ ଆଡ଼େ ଯିବି?
ଆଚ୍ଛା, ଯେ ବର୍ତ୍ତମାନ ଝିଅ ଯେଉଁ ଯାଇଥିଲେ କ'ଣ ବୁଲିବା ପାଇଁ ଯାଇଥିଲେ ନା ମଉସା କ'ଣ ତାଙ୍କର?
କେତେ ଥର କହିବି ଆପଣଙ୍କୁ ଯେ ଯାଇଥିଲା ମାଉସୀ ଘରକୁ, ତାର ସେ ସାଙ୍ଗର ମାଉସୀ ଘରକୁ ଯାଇଥିଲା।
ନା ବୁଲିବା ପାଇଁ? ଆଜ୍ଞା, ତ ଆପଣ ପୋଲିସକୁ ବର୍ତ୍ତମାନ କ'ଣ ନିବେଦନ କରିବେ? ଆପଣଙ୍କ ଝିଅ ପ୍ରତି ଅନ୍ୟାୟ ହେଇଛି ଆପଣ ମଧ୍ୟ କହୁଛନ୍ତି।
ନିବେଦନ କରିବୁ ଆଜ୍ଞା, ନିଶ୍ଚିତ କହିବି ଯେ ଆମ ଝିଅକୁ ଏମିତି ଆଜ୍ଞା ସୁରୁଖୁରୁରେ ଇଏ ହଉ, ତାର କୌଣସି ଦୋଷ ନାହିଁ, ବିନା ଦୋଷରେ ସେ ଆଜ୍ଞା ସେ ଇଏ ହେଇଛି।
ଆଜ୍ଞା,
ଆଉ ପ୍ଲସ୍ ଆଉ ସ୍ଥାନୀୟ ଲୋକମାନେ ସାହାଯ୍ୟ ତାକୁ କରିଛନ୍ତି, ଆଉ ତାଙ୍କୁ କେବେ ଟିକେ ବିଦେଶରେ ଖୋଲା, ଏ କଥା ମୁଁ ଆଉ କ'ଣ କହିବି। ମୋ ଝିଅଟି ବର୍ତ୍ତମାନ ଭଲ ଅଛି, ମାନେ ସେତେ ଭଲ ନାହିଁ, ସେତେ ଭଲ ନାହିଁ, ବିବ୍ରତ ଆଜ୍ଞା, ବିବ୍ରତ ନିଶ୍ଚିତ ଭାବରେ।
ନାଇଁ, ବର୍ତ୍ତମାନ ଝିଅର ମାନସିକ ଅବସ୍ଥା ବର୍ତ୍ତମାନ କେମିତି ଅଛି? ସେ କେମିତି ଭଲ?
ଏତେ ଇଏ ମିଡ଼ିଆ କାରଣ ଏଗୁଡ଼ା ଫେସ୍ କରିନି ଜୀବନରେ ଏସବୁ ଜିନିଷ ଆଜ୍ଞା, ସବୁ ଅଚାନକ ସବୁ ହେଇଯାଇଛି ଆଜ୍ଞା।
ଆଜ୍ଞା,
କହିପାରିବା ଏ ଦିନ ଦ୍ୱିପହରେ ଏଭଳିଆ ଯେଉଁ ଘଟଣା ଘଟୁଛି ତାକୁ ନେଇ ଆପଣ କ'ଣ କହିବେ?
ଆମେ କହିପାରିବା ଆପଣ ଆଉ କ'ଣ କହିବେ, ପୋଲିସକୁ ନିବେଦନ କ'ଣ କରିବେ?
ତ ନିବେଦନ କରିବି ଆଉ କ'ଣ, ପୋଲିସ ସୁଚାରୁ ରୂପେ ତାଙ୍କ କର୍ମ କରନ୍ତୁ, ଏ ହେଲା କଥା। ଆଉ କ'ଣ
ସାର୍, ଆପଣ ଯେତେବେଳେ କଥା ଆସିଲେ, ସୌମ୍ୟରଞ୍ଜନଙ୍କର ଲୋକ ମଧ୍ୟ ସେଠି ଆସି ଥାନାରେ ହଙ୍ଗାମା କଲେ, ଆପଣଙ୍କର ଏଠି 5 ଜଣ ପାଖାପାଖି ଗିରଫ ହେଇସାରିଲେଣି, ତ ଏ ଭିତରେ ଆପଣ ଭାବୁଛନ୍ତି
ସେଇଥିପାଇଁ ତ ଆଜ୍ଞା ମୁଁ ଯାଉଛି ବର୍ତ୍ତମାନ ଥାନାକୁ ଯାଉଛି ଆଜ୍ଞା, ଡକେଇଛନ୍ତି ଯାଉଛି ବାହାରୁଛି, ଆଉ କ'ଣ କହିବେ।
ପୋଲିସ ଆପଣଙ୍କ ଘରକୁ ଆସିଥିଲେ ନା ଆସିନଥିଲେ?
ପୋଲିସ ଆଜ୍ଞା ଆସିନାହାନ୍ତି, କିନ୍ତୁ ଆମେ ଯାଇଥିଲୁ ତ ପୋଲିସ ପାଖକୁ, ଆମେ ନିଜେ ଯାଇଥିଲୁ ଆଉ।
ଆପଣ ଯୋଗାଯୋଗ ପୋଲିସ କଲେ,
ହଁ, ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଲେଖିବା ଯାଇଥିଲି, ଯେ ମେଡ଼ିକାଲ ଆସିକି ଏଫଆଇଆର୍ ଲେଖିଥିଲି ଆଜ୍ଞା।
ଏଫଆଇଆର୍ ଲେଖିଲେ। ତ ଏଇ ଘଟଣା ଗୋଟେ ନିଶ୍ଚୟ ଭାବରେ ଗୋଟେ
ଭାଇ ବୁଲେଇଥିଲି, ପଚାରିଲେ ମୁଁ ସବୁ ତ ଠିକ୍ସେ କହିଲି। ଆଉ
ଭାଇ, ଗୋଟେ ମୁଖ୍ୟ କଥା ହେଉଛି କି
ଆରେ ଭାଇ,
ଭାବରେ ଯାହା କହୁଥିଲେ,
ଦେଖନ୍ତୁ, ସିଧାସଳଖ ଭାବେ ଯାହା କହୁଥିଲେ ତାଙ୍କ ବାପା, ଆମେ କହିପାରିବା ସେ କହିବା କଥା ଘଟଣା ଯାହା ଘଟିଥିଲା ଆମେ ଖବର ପାଇଲୁ, ସିଧାସଳଖ ଯାଇକି ସିଏ ହାଇଟେକ୍ ମେଡ଼ିକାଲରେ।